ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ କାର ମାଲିକ ବିକାଶ ପାଲ ଗିରଫ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ଧରିଲା କ୍ୟାପିଟାଲ ଥାନା ପୋଲିସ। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ରାତି ଅଧରେ ମଡ଼ାଇ ଦେଇଥିଲା ଗାଡ଼ି, କାର ଫିଙ୍ଗି ହୋଇଯାଇଥିଲା ଫେରାର। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରୁ ମହାନଦୀକୁ ବସ୍ ଝୁଲି ରହିବା ଘଟଣା। ଘଟଣାସ୍ଥଳରେ ପରିବହନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ଡ୍ରାଇଭରଙ୍କ ଭୁଲ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଆରଟିଓ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ସହରରେ ଟ୍ରାଫିକ୍ ସମସ୍ୟାକୁ ନେଇ ବଢୁଛି ଅସନ୍ତୋଷ। ଉଠା ଦୋକାନୀଙ୍କ କବ୍ଜାରେ ରାସ୍ତା, ବ୍ୟାଙ୍କ ଡାକଘର ଆଗରେ ଟ୍ରାଫିକ୍ ଜାମ୍, ରାସ୍ତା କଡ଼ରେ ହେଉଛି ପାର୍କିଂ। ସେପଟେ ପୌର ପରିଷଦ ଅଧ୍ୟକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ଦୂର ହେବ ଟ୍ରାଫିକ୍ ସମସ୍ୟା। ଜଳେଶ୍ୱର ନୂଆବଜାର ହସ୍ପିଟାଲ ପରିସରରେ ଲହଡ଼ି ଭାଙ୍ଗିଲା ପାଣି। ପାଣି ଜମିଥିବାରୁ ରୋଗୀ ସେବା ବାଧାପ୍ରାପ୍ତ। ପାଣି ନିଷ୍କାସନ ବ୍ୟବସ୍ଥା କଲେ ପୌର ପରିଷଦ ଅଧିକାରୀ। ସମସ୍ୟା ପାଇଁ ଠିକାଦାର, ହସ୍ପିଟାଲ ମ୍ୟାନେଜିଂ କମିଟିକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା।